ଓଡ଼ିଶା ଛୁଇଁଲା ମୌସୁମୀ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ଉପକୂଳିଆ ଜିଲ୍ଲାରେ ଆରମ୍ଭ ହେଲା ବର୍ଷା। ସକାଳୁ ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ଜାରି। ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗ, ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। କହିଲା, କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ କିଣାଯାଇଛି ମାସ୍କ। କାହାଠୁ ଆଠଣିଟିଏ ଅଧିକ ଦେଇନାହାନ୍ତି ରାଜ୍ୟ ସରକାର। କଂଗ୍ରେସ କହିଲା, ହୋଲସେଲରେ ନ କିଣି କିଣାଯାଇଛି ରିଟେଲ ଦରରେ। ନଈ ଭିତରୁ ବାହାରିଲା ମନ୍ଦିର। ନୟାଗଡ଼ ପଦ୍ମାବତୀରେ ମହାନଦୀ ପାଣି ଭିତରୁ ଦିଶିଲା ମନ୍ଦିରର ଚୂଡ଼ା। ଶହ ଶହ ବର୍ଷରୁ ପୋତି ହୋଇଥିଲା ବାଲି ଭିତରେ। ପ୍ରତ୍ନତତ୍ତ୍ୱ ଗବେଷଣା ବେଳେ ମିଳିଲା ସନ୍ଧାନ। କରୋନା ଲଢ଼େଇରେ ପଛକୁ ହଟିବନି ଭାରତ। ସଙ୍କଟକୁ ସମ୍ପଦରେ ପରିଣତ କରିବେ ଦେଶବାସୀ। ଆଇସିସିର ଅଧିବେଶନରେ ଲୋକଙ୍କ ପାଇଁ ଭୋକାଲ ହେବାକୁ ପୁଣି ଥରେ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଉ 136 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରେ ଥିଲେ 134, ଲୋକାଲ କେସ୍ 2। ଓଡ଼ିଶାରେ 3386ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 17 ଏବଂ କନ୍ଧମାଳରେ 15 ସଂକ୍ରମିତ ଚିହ୍ନଟ।